ଗଞ୍ଜାମ ଜିଲ୍ଲା ସୋରଡ଼ାସ୍ଥିତ ଟେକ୍ନିକାଲ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ନୀଳମଣି ବିଷୋୟୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ ଚନ୍ଦ୍ର ସାହୁ, ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ରମେଶ ଚନ୍ଦ୍ର ସାହୁ, ବିଇଓ ଜୋସେଫ ବାଲିଆ ପରମବିଲ, ମୁଖ୍ୟ ବକ୍ତା ରୂପେ ସୁଶୀଳା ପାତ୍ର, ଏବିଇଓ ପୀତାମ୍ବର ନାୟକ, ଏବିଇଓ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁରେଶ ବେହେରା ଯୋଗ ଦେଇଥିଲେ। କୁନି ବିଜ୍ଞାନୀମାନଙ୍କୁ ଉତ୍ସାହିତ କରିଥିଲେ ଉପସ୍ଥିତ ଅତିଥିଗଣ। ଏହି କାର୍ଯ୍ୟକ୍ରମକୁ ବିଶେଷ ଆୟୋଜନ କରାଯାଇ ବିଜ୍ଞାନ ପ୍ରତି ରୁଚି ରଖିଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ସମ୍ମିଳନ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପିଲାମାନଙ୍କ ଶିକ୍ଷା ସହିତ ବୌଦ୍ଧିକ, ଗଣିତ ଓ ଜ୍ଞାନ ବିଜ୍ଞାନ ନେଇ ବିଭିନ୍ନ ପ୍ରକଳ୍ପ ଆଣିଥିଲେ। ପରିଶେଷରେ ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ଲୋକାୟିତ ଜ୍ଞାନ ପ୍ରତିଭାର ଏକ ସମ୍ଭାର ଦେଖିବାକୁ ମିଳିଥିଲା। 125 ଜଣ ଭାଗ ନେଇଥିଲେ ଓ ଏଥିରେ ଉତ୍ତୀର୍ଣ୍ଣ ଲାଭ କରିଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ପୁରସ୍କାର ଦେବା ସହ ସେମାନଙ୍କୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରେରଣା କରାଯିବା ସହିତ କହିଛନ୍ତି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ। ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।